ଜୟ ଶ୍ରୀରାମ। ଆପଣଙ୍କର ଆଜିର ଦିନଟି ଶୁଭମୟ ହେଉ। ଓଡ଼ିଆ ଆଷ୍ଟ୍ରୋଲୋଜି ଦୈନିକ ରାଶିଫଳ କାର୍ଯ୍ୟକ୍ରମରେ ହେମନ୍ତ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା ଆଜିର ରାଶିଫଳ। ତା ପୂର୍ବରୁ ଜାଣିନେବା କ'ଣ ରହିଛି ପଞ୍ଜିକାରେ ଆଜିର ଗ୍ରହମାନଙ୍କ ରାଶିଚକ୍ର ସ୍ଥିତି ଓ ଚନ୍ଦ୍ରଙ୍କର ଗୋଚର ଫଳ। କେଉଁ ରାଶି ପ୍ରତି ହେବ ଅତ୍ୟନ୍ତ ଶୁଭଙ୍କର। ଫଳିତ ଗଣିତ ଜ୍ୟୋତିଷ ଶାସ୍ତ୍ର ମତରେ ପ୍ରତିଦିନର ରାଶିଫଳ ଚନ୍ଦ୍ରଙ୍କର ସ୍ଥିତିର ଗୋଚର ଫଳ ଭାବରେ ପ୍ରକାଶ କରାଯାଇଛି। ଆଜିର ଦିନ 29/3/2024 ଶୁକ୍ରବାର ରହିଛି। ଫାଲ୍ଗୁନ କୃଷ୍ଣ ପକ୍ଷ ଅଛି। ସୂର୍ଯ୍ୟ ଉଦୟ ସମୟ 5 ଘଣ୍ଟା 46 ମିନିଟ୍ 3 ସେକେଣ୍ଡ ଅଛି ଏବଂ ଅସ୍ତ 5 ଘଣ୍ଟା 56 ମିନିଟ୍ 26 ସେକେଣ୍ଡ ରହିଛି। ମୀନ 16 ଦିନ। ଚତୁର୍ଥୀ 36 ଦଣ୍ଡ 10 ଲିତା ପର୍ଯ୍ୟନ୍ତ ଭୋଗ କରୁଛି। ରାତ୍ର 8ଟା 14 ମିନିଟ୍ ପର୍ଯ୍ୟନ୍ତ ରହିଛି। ବିଶାଖା ନକ୍ଷତ୍ର 38 ଦଣ୍ଡ 28 ଲିତା ପର୍ଯ୍ୟନ୍ତ ରହୁଛି। ରାତ୍ର 9ଟା 9 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେଉଛି। ତୁଳାଚନ୍ଦ୍ର 22 ଦଣ୍ଡ 20 ଲିତା ପର୍ଯ୍ୟନ୍ତ ରହିଛି। ଦିବା 2ଟା 42 ପର୍ଯ୍ୟନ୍ତ ଭୋଗ ହେଉଛି। ବିଛା ଧନୁ ମୀନ ରାଶିର ଘାତ ବାର ରହିଛି, ଅଶୁଭ ସମୟ। ଦିବା 8ଟା 46 ଗତେ 11ଟା 48 ମିନିଟ୍ ମଧ୍ୟେ ବାର ବେଳା ଓ ଅଶୁଭ ବେଳା ରହିଛି। ଦିବା 8ଟା 46 ମିନିଟ୍ ମଧ୍ୟେ ଶୁଭ ବେଳା ରହିଛି। ମେଷ ରାଶି, ବୃହସ୍ପତିଙ୍କର ଅବସ୍ଥାନ କ'ଣ ରହିଛି ଆଜି ଆପଣଙ୍କର ଦିନ? ଦିନଟି ମିଳାମିଶାର ରହିଛି। ପୂର୍ଣ୍ଣ ସାହାଯ୍ୟ ସହଯୋଗ ପ୍ରାପ୍ତି ପାଇବେ। ପିଲାମାନଙ୍କ ସହିତ ହସ ଖୁସି ରହିବ। ସ୍ୱାସ୍ଥ୍ୟଗତ ସମସ୍ୟା ଆପଣଙ୍କର ଆଜି ଦୂର ହେବ। ପାଇବାକୁ ଥିବା ପ୍ରାପ୍ୟ ଆପଣଙ୍କୁ ଆଜି ମିଳିବ। କୌଣସି କାମ ବାକି ରହିଥିଲେ ତାହା ଗଢ଼ା ଚାଲିବ। ବୈବାହିକ କ୍ଷେତ୍ରରେ ସୁଖର ଦିନ ରହିଛି। ବଣିଜ ବ୍ୟବସାୟରେ ସଫଳ ରହିବେ। ଆପଣଙ୍କୁ କେହି ଖୋସାମତିଆ କଥା କହିପାରନ୍ତି। ଯାନବାହନ ତଥା ଦୂରଯାତ୍ରା କରୁଥିଲେ ମାଆଙ୍କ ଆଶୀର୍ବାଦ ଆଜି ଗ୍ରହଣ କରନ୍ତୁ, ଯାତ୍ରା ସଫଳ ହେବ। ପୂଜା ପାର୍ବଣ, ଯାତ୍ରା ମେଳା ଆଦିରେ ବୁଲାବୁଲି ତଥା ଈଶ୍ୱର ଦର୍ଶନ ଯୋଗ ରହିଛି। କାର୍ଯ୍ୟକ୍ଷେତ୍ର ଅଫିସର ବାତାବରଣ ଶାନ୍ତିପ୍ରିୟ ରହିବ। ଆର୍ଥିକ ପରିସ୍ଥିତି ସୁଧୁରିବ ଏବଂ ପରିବାରରେ ଶାନ୍ତି ଏବଂ ସୁଖ ମିଳିବ। କଳା ସାହିତ୍ୟ ଅନୁରାଗୀ ରହିବେ। ଘର ପାଇଁ କିଛି ଆବଶ୍ୟକୀୟ ଦ୍ରବ୍ୟ କିଣିପାରନ୍ତି। ମହିଳାମାନେ ଦିନଟି ଦେବ ଦର୍ଶନ ଯୋଗ ମଧ୍ୟ ରହିଛି। ଶାନ୍ତି ଅନୁଭବ କରିବେ। ବିଦ୍ୟାର୍ଥୀମାନେ ଏକ୍ଜାମ୍ ତଥା ଏଣ୍ଟ୍ରାନ୍ସ ପାଇଁ ପ୍ରସ୍ତୁତ କ୍ଷେତ୍ରରେ ରହିବେ। ଦିନଟି ଶୁଭତ୍ୱ ପାଇଁ କିଛି ଖାଦ୍ୟ ଦୁଃଖୀ ରଙ୍କିକୁ ଦାନ କରନ୍ତୁ। ଦିନଟି ଶୁଭମୟ ହେବ। ମେଷ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 1, 6, 8। ବୃଷ ରାଶି କ'ଣ ରହିଛି ଆଜି ଆପଣଙ୍କ ଦିନ? ଷଷ୍ଠ କ୍ଷେତ୍ରରେ ଚନ୍ଦ୍ରଙ୍କର ଅବସ୍ଥାନ। ଦିନଟି ବିଦ୍ୟାର୍ଥୀଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ରହିଛି। ବିଦ୍ୟା ବୁଦ୍ଧି ଜ୍ଞାନରେ ଅଗ୍ରସର ହେବେ। ଚନ୍ଦ୍ରଙ୍କ ଷଷ୍ଠ କ୍ଷେତ୍ର ଧନ ଆଗମର ଯୋଗ। ପଡ଼ି ରହିଥିବା କୌଣସି କାର୍ଯ୍ୟ ମଧ୍ୟ ସଫଳ ହେବ। ପାଇବାକୁ ଥିବା ଧନ ଆଜି ପ୍ରାପ୍ତିର ଯୋଗ ଅଛି, ହାତକୁ ଆସିବ। ଦିନଟି ଶୁଭ ଖବର ପ୍ରାପ୍ତି ଏବଂ ନୂତନ ବସ୍ତ୍ର ପରିଧାନର ଯୋଗ ଅଛି। ପୁରାତନ ସାଙ୍ଗ ସହିତ ମିଳନ ହୋଇପାରେ। ପରିବାର ବୁଝାମଣା ଠିକ୍ ରହିବ। ଯାତାୟାତ ତଥା ଯାନବାହନ କ୍ଷେତ୍ରରେ ସୁଫଳ ପ୍ରାପ୍ତି ଅଛି। ପରିଶ୍ରମ ତୁଳନାରେ ଧନର ପ୍ରାପ୍ତି ଅଧିକା ଅଛି। ଗୃହ ଶୁଭାରମ୍ଭ ତଥା ମାଙ୍ଗଲ୍ୟ କର୍ମର ଯୋଗ ରହିଛି। ଶତ୍ରୁ ନିହତ ଯୋଗ ରହିଛି। ଦାମ୍ପତ୍ୟ ଜୀବନ ସୁଖରେ ରହିବେ। ଅସୁସ୍ଥ ଥିଲେ ସୁଧାର ଆସିବ। ଭାଗ୍ୟର ଯୋଗ ଉତ୍ତମ ଅଛି। ସଠିକ୍ ମାର୍ଗରେ ବ୍ୟୟ ବରାଦ ରହିଛି। ଅର୍ଥ ଲଗାଣ ସଂସ୍ଥାରେ ଲାଭ ପାଇବେ। କଳା ସାହିତ୍ୟ ସଂସ୍କୃତ କ୍ଷେତ୍ରରେ ଉତ୍ତମ ମାନର ଅଛି। ନାଟ୍ୟ ଜଗତରେ କଳାକାରମାନଙ୍କର ସୁଖର ଦିନ ଅଛି। ଗୁରୁଙ୍କର ଆଶୀର୍ବାଦ ପ୍ରାପ୍ତି ହେବ। ମହିଳାମାନେ ସ୍ୱାବଲମ୍ବୀ ରହିବେ, ଖୁସିରେ ରହିବେ। ବିଦ୍ୟାର୍ଥୀମାନଙ୍କର ଆତ୍ମବିଶ୍ୱାସ ବୃଦ୍ଧି ଘଟିବ। ରାଶିଚକ୍ର ଶୁଭତ୍ୱ ପାଇଁ ହନୁମାନ ଚାଳିଶା ପାଠ କରନ୍ତୁ। ଦିନଟି ଅତ୍ୟନ୍ତ ଶୁଭମୟ ହେବ। ବୃଷ ରାଶିର ଶୁଭ ରଙ୍ଗ ଧଳା ଏବଂ ନୀଳ, ଶୁଭ ସଂଖ୍ୟା 5, 6। ମିଥୁନ ରାଶି କ୍ଷେତ୍ରରେ କ'ଣ ରହିଛି ଆଜି ଆପଣଙ୍କର ଦିନ? ଆଜିର ଦିନ ମୋବାଇଲ କ୍ଷେତ୍ରରୁ ଦୂରରେ ରୁହନ୍ତୁ। ସ୍ୱାସ୍ଥ୍ୟରେ ଅସୁବିଧା ରହିଛି। କର୍ମକ୍ଷେତ୍ରରେ ଅସ୍ଥିରତା, କାର୍ଯ୍ୟରେ ବାଧା ସୃଷ୍ଟି ହୋଇପାରେ। ଆଜିର ଦିନ ତାର ଯତ୍ନ ନିଅନ୍ତୁ। କାହାରି ଦୁଃଖ ଦେଖି ନିଜକୁ ଖରାପ ଲାଗିପାରେ। ଅର୍ଥ ଆଗତ ସ୍ଥାନରୁ ବିଳମ୍ବ ହେବ। ମନୋରଞ୍ଜନ କ୍ଷେତ୍ରରେ ଥିବା କଳାକାର ତଥା ନାଟ୍ୟକାର ଅସନ୍ତୁଷ୍ଟ ମନେ କରିପାରନ୍ତି। ପାରିବାରିକ ମତଭେଦ ଦେଖାଦେବ। ନିଜକୁ ଆଜିର ଦିନଟି ସୁଧାରି ନିଅନ୍ତୁ। କାହାରି କଥା ଆପଣଙ୍କୁ ଆଜି ଖରାପ ଲାଗିପାରେ। ମାନସିକ ଓ ଶାରୀରିକ କ୍ଷେତ୍ରରେ ସତେଜ ରୁହନ୍ତୁ। ଅଫିସର କାର୍ଯ୍ୟ ଅଧିକ ମନେ କରିପାରନ୍ତି। ସହକର୍ମୀଙ୍କ ସହିତ ସୁସମ୍ପର୍କ ରଖି ଚାଲନ୍ତୁ। ବ୍ୟବସାୟ କ୍ଷେତ୍ରରେ ଲାଭାଂଶ ସନ୍ତୋଷଜନକ ହୋଇନପାରେ। ପାର୍ଟନରମାନେ ବୁଝାମଣା କରିନିଅନ୍ତୁ। ଅର୍ଥ ବଜାର କ୍ଷେତ୍ର, ସେୟାର ମାର୍କେଟ କ୍ଷେତ୍ରରେ ଲାଭାଂଶ ପରିବର୍ତ୍ତନ ଦେଖାଦେଇପାରେ। ସମାଜସେବା ତଥା ସାମ୍ବାଦିକ କର୍ମୀମାନେ ଦକ୍ଷତା ବୃଦ୍ଧି ଘଟିପାରନ୍ତି। ରାଜନୈତିକ କ୍ଷେତ୍ରରେ କର୍ମୀମାନଙ୍କର ସାହାଯ୍ୟ ଏବଂ ସହଯୋଗର ଆବଶ୍ୟକ ରହିଛି। ମହିଳାମାନେ ଦିନଟି ଈଶ୍ୱରଙ୍କ ଭକ୍ତିଭାବପୂର୍ଣ୍ଣ ରହିବ। ଦିନଟି ଶୁଭମୟ କରିବାକୁ ହେଲେ କିଛି ଖାଦ୍ୟ ଦୁଃଖୀ ରଙ୍କିଙ୍କ ମଧ୍ୟରେ ବାଣ୍ଟି ଦିଅନ୍ତୁ, ଦିନଟି ଶୁଭମୟ ହେବ। ମିଥୁନ ରାଶିର ଶୁଭ ରଙ୍ଗ ସବୁଜ ଏବଂ ଧଳା, ଶୁଭ ସଂଖ୍ୟା 3, 5। କର୍କଟ ରାଶି, କ'ଣ ରହିଛି ଆଜି ଆପଣଙ୍କର ଦିନ? କାର୍ଯ୍ୟରେ ଅସ୍ଥିରତା ରହିଛି, ଅସନ୍ତୋଷ ଭାବ ପ୍ରକାଶ ପାଇବ। ତର୍କ ବିତର୍କ କ୍ଷେତ୍ରରୁ ଓହରି ଯାଆନ୍ତୁ, ଅସୁବିଧା ରହିଛି। ବଜାରଘାଟ ବୁଲାବୁଲି ସ୍ଥାନମାନଙ୍କରୁ ନିବୃତ୍ତ ରୁହନ୍ତୁ। ଛୋଟ ଛୋଟ କଥାରେ ଆଜି ଆପଣ ଚିନ୍ତାମଗ୍ନ ହୋଇପାରନ୍ତି। ପାରିବାରିକ ସ୍ନେହ ସମ୍ପର୍କ ରକ୍ଷା କରନ୍ତୁ। ଅର୍ଥ ବ୍ୟୟର ଦିନ ରହିଛି। ଯାତାୟାତ କ୍ଷେତ୍ରରେ ଅସୁବିଧା ଅଛି। ସାଙ୍ଗରେ ଧରିଥିବା କୌଣସି ଆବଶ୍ୟକୀୟ କାଗଜପତ୍ର ଛାଡ଼ି ଦେଇପାରନ୍ତି। ପ୍ରତ୍ୟେକଟି କାର୍ଯ୍ୟ ପ୍ରତି ଧ୍ୟାନ ଦିଅନ୍ତୁ, ସତର୍କ ରୁହନ୍ତୁ। ପାଖ ପଡ଼ୋଶୀଙ୍କ ସହିତ ସମ୍ପର୍କ ଛିନ୍ନ ହୋଇପାରେ। ଚାକିରି କ୍ଷେତ୍ରରେ ନିଜର କାମ ପ୍ରତି ଧ୍ୟାନ ଦିଅନ୍ତୁ। ଅଯଥା କୌଣସି ବିଷୟରେ ଆଲୋଚନା କରନ୍ତୁ ନାହିଁ, ହାନି ଘଟିପାରେ। ବଣିଜ ବେପାର ମହଲରେ ଶାନ୍ତି ରକ୍ଷା କରନ୍ତୁ। କୃଷି ତଥା ପଶୁ ସମ୍ପଦର ବିକାଶ ରହିଛି। କର୍ମରତ ମହିଳାମାନେ ନିଜ କର୍ମ ଦେଖିଲେ ଅତ୍ୟନ୍ତ ଶୁଭଦାୟକ ହେବ। ପିତାମାତାମାନେ ନିଜର ପିଲାଙ୍କ କ୍ୟାରିୟର ପାଇଁ ଚିନ୍ତିତ ରହିବେ। ମହିଳାମାନେ ସପିଂ ମହଲରେ ସାବଧାନତା ଅବଲମ୍ବନ କରନ୍ତୁ। ଦିନଟି ଶୁଭମୟ ପାଇଁ କଳା କୁକୁରକୁ ଖାଦ୍ୟ ଦିଅନ୍ତୁ, ଦିନଟି ଅତ୍ୟନ୍ତ ଶୁଭମୟ ହେବ। କର୍କଟ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 2, 7। ସିଂହ ରାଶି, କ'ଣ ରହିଛି ଆଜି ଆପଣଙ୍କର ଦିନ? ଅତ୍ୟନ୍ତ ଶୁଭଦାୟକ ଦିନଟି ଅଛି। ଖୁସିରେ କଟିବ। ପିଲାମାନେ ଖୁସିରେ ରହିବେ। ଉଦାର ସ୍ୱଭାବର ରହିବେ। ଦାନ ଧର୍ମ ପ୍ରତି ନଜର ରହିବ। ଈଶ୍ୱରଙ୍କ ପ୍ରତି ଧ୍ୟାନ। ଶରୀର ସୁସ୍ଥ ରହିବ। ମନ ପ୍ରସନ୍ନ ରହିବ। ଈଶ୍ୱର ବିଶ୍ୱାସ ଘଟିବେ। କାର୍ଯ୍ୟକ୍ଷେତ୍ରରେ ଦକ୍ଷତା ବୃଦ୍ଧି ଘଟିବ। ଦାମ୍ପତ୍ୟ ଜୀବନରେ ସୁଖମୟ ଓ ମିତ୍ରଙ୍କ ସାହାଯ୍ୟ ସହଯୋଗ ଆଜି ଆପଣ ପାଇପାରନ୍ତି। ଧନ ପ୍ରାପ୍ତିର ଯୋଗ ସୂଚନା ମିଳେ। କାର୍ଯ୍ୟକ୍ଷେତ୍ରରେ ସଫଳ ଯୋଗ ରହିଛି। ରାଜଯୋଗ ମଧ୍ୟ ଅଛି। ରାଜନୀତି କ୍ଷେତ୍ରରେ କର୍ମୀମାନଙ୍କର ସାହାଯ୍ୟ ସହଯୋଗ ଅତ୍ୟନ୍ତ ଶୁଭଦାୟକ। ବ୍ୟବସାୟିକ ଗଣିତରେ ଲାଭ ଅଛି। ସାଙ୍ଗସାଥିମାନଙ୍କ ସହିତ ଯୋଗାଯୋଗ ହେବ ଏବଂ ଖେଳକୁଦରେ ଦିନଟି ବିତାଇ ପାରନ୍ତି। ମହିଳାମାନେ ଦିନଟି ଖାଦ୍ୟପେୟର ନୂତନତା ପାଇଁ ବ୍ୟସ୍ତ ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ସ୍ନେହ ପ୍ରେମର ଭାବ ରହିଛି। ବନ୍ଧୁ ମିଳାମିଶା ହୋଇ ଖୁସିରେ କଟାଇବେ। ଅର୍ଥ କାରବାର, ଇନଭେଷ୍ଟମେଣ୍ଟ, ସେୟାର ମାର୍କେଟ ବଜାରର କାରବାର ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ହେବ। ଦିନଟି ଶୁଭତ୍ୱ କରିବାକୁ ହେଲେ ଅନାଥ ଆଶ୍ରମରେ କିଛି ବସ୍ତ୍ର ଦାନ କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। ସିଂହ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 1, 4, 5। କନ୍ୟା ରାଶି, ଦିନଟି ମାନସିକ ସ୍ତରରେ ଅସ୍ଥିରତା ଦେଖାଦେବ। ଦୁଃଖର କାରଣ ମଧ୍ୟ ହୋଇପାରେ। ସ୍ୱାସ୍ଥ୍ୟ ପାଇଁ ଚିନ୍ତା ବଢ଼ିବ। ଆର୍ଥିକ କ୍ଷେତ୍ରରେ ମଧ୍ୟ ଅଭାବ ଅନାଟନ ଏବଂ ଅସ୍ଥିର ଚିତ୍ତ। ବ୍ୟବସାୟ କ୍ଷେତ୍ରରେ ଅସନ୍ତୁଷ୍ଟ ଅନୁଭବ କରିବେ। ଯାନବାହନ କ୍ଷେତ୍ରରେ ସତର୍କତା ରହିବାକୁ। ଆଜିର ଦିନଟି ଶୁଭମୟ ହେବ। ପରିବାରରେ ବୁଝାମଣା ଆବଶ୍ୟକ ରହିଛି। ଖର୍ଚ୍ଚ ବୃଦ୍ଧି ହୋଇପାରେ। ପିଲାମାନଙ୍କ ପାଇଁ ବ୍ୟସ୍ତବହୁଳ ରହିବେ। କର୍ମକ୍ଷେତ୍ରରେ ଚାପଗ୍ରସ୍ତ। ଅର୍ଥ କାରବାର କ୍ଷେତ୍ରରେ ସତର୍କତା ଅବଲମ୍ବନ ଶୁଭଦାୟକ। ପାଇବାକୁ ଥିବା ଧନ ହସ୍ତଗତ ହୋଇନପାରେ, ଚିନ୍ତିତ ରହିବେ। ପ୍ରଶାସନିକ ଶାସନ ଏବଂ ସାହିତ୍ୟ କଳା କ୍ଷେତ୍ରରେ ବ୍ୟସ୍ତତା ରହିଛି। କର୍ମଜୀବୀ ମହିଳାମାନେ ଅଫିସର ବାତାବରଣ ସହିତ ଖାପ ଖୁଆଇ ଚାଲିବେ, ଶୁଭ ହେବ। ଅର୍ଥ କାରବାର, ସେୟାର ମାର୍କେଟ, ସେୟାର ବଜାର, ବ୍ୟାଙ୍କିଂ କ୍ଷେତ୍ରରେ ଲାଭାଂଶ ପାଇଁ ଚିନ୍ତା ବଢ଼ିପାରେ। ଯାତାୟାତ ତଥା ଯାନବାହନ କ୍ଷେତ୍ରରେ ମନ ଅସ୍ଥିର ରହିବ। କାହାକୁ ସାହାଯ୍ୟ କରି ଆପଣ ଆଜି ଅସୁବିଧାରେ ପଡ଼ିପାରନ୍ତି। ବିଦ୍ୟାର୍ଥୀମାନେ ପରିଶ୍ରମର ଫଳ ପାଇଁ ଚିନ୍ତିତ ରହିବେ। ଦିନର ଶୁଭମୟ ପାଇଁ ଅଶ୍ୱତ୍ଥ ଗଛ ମୂଳରେ ଘିଅର ଦୀପ ଟିକେ ଜାଳନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। କନ୍ୟା ରାଶିର ଶୁଭ ରଙ୍ଗ ହଳଦୀ ଏବଂ ଶୁଭ ସଂଖ୍ୟା 2, 3, 5। ତୁଳା ରାଶି କ୍ଷେତ୍ରରେ କ'ଣ ରହିଛି ଆଜି ଆପଣଙ୍କର ଦିନ କିଭଳି ଅତିବାହିତ ହେବ ଆପଣଙ୍କର ଶୁଭ ମୁହୂର୍ତ୍ତ? ଆଧ୍ୟାତ୍ମିକ କାର୍ଯ୍ୟରେ ଯୋଗଦାନ ରହିଛି, ଅନୁକୂଳ ରହିବ। ସ୍ତ୍ରୀଙ୍କ ସହଯୋଗ ସାହାଯ୍ୟ ଆଜି ଆପଣ ପାଇପାରିବେ। କୃଷିଜାତ ଦ୍ରବ୍ୟର ଲାଭବାନ ଏବଂ ଯାନବାହନ କ୍ଷେତ୍ରରେ ଉନ୍ନତ। ସମସ୍ୟା ଦୂର ହେବ। ବିଦ୍ୟା ବୁଦ୍ଧିର ଗୌରବ ଅର୍ଜନ କରିବେ। ଅବିବାହିତଙ୍କ ପ୍ରସ୍ତାବ ଆସିପାରେ। ପରମ୍ପରା, ପୂଜାବିଧି, ଦେବଦର୍ଶନ ଏବଂ ବଜାୟ ରହିବ। ସୁସମ୍ବାଦ ହସ୍ତଗତ ହେବ।
କାର୍ଯ୍ୟରେ ସଫଳ, ପଡ଼ୋଶୀମାନଙ୍କ ସହ ସୁସମ୍ପର୍କ ରହିଛି। ଯଶ, ମାନ, ଗୌରବର ଅଧିକାର ହୋଇପାରନ୍ତି। ବିଦ୍ୟାର୍ଥୀମାନେ କୌଣସି ସୁଯୋଗର ହାତଛଡ଼ା କରିବେ ନାହିଁ। ନୂତନ ଜମିଜମା କ୍ରୟ ବିକ୍ରୟ କ୍ଷେତ୍ରରେ ସୁଫଳ ରହିଛି। ବନ୍ଧୁ ପ୍ରାପ୍ତିର ଯୋଗ। କାର୍ଯ୍ୟରେ ନିୟୋଜିତ ରହିବେ। ସାମାଜିକ ଏବଂ ସାଂସ୍କୃତିକ, ରାଜନୈତିକ କ୍ଷେତ୍ରରେ ମନ ନିବେଶ ରହିବ। ମହିଳାମାନେ କାର୍ଯ୍ୟାଳୟରେ ଖୁସିରେ ବିତାଇବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଆଗଭରର ଦିନ ଅଛି। ଦିନଟି ଖୁସି ରହିବ। ଆଜିର ଦିନଟି ଶୁଭତ୍ୱ କରିବାକୁ ହେଲେ ଅସହାୟ ଲୋକଙ୍କୁ କିଛି ଖାଦ୍ୟ ଦାନ କରନ୍ତୁ। ଦିନଟି ଶୁଭମୟ ହେବ। ତୁଳା ରାଶିର ଶୁଭ ରଙ୍ଗ କମଳା ଏବଂ ଧଳା, ଶୁଭ ସଂଖ୍ୟା 1, 2, 4। ବର୍ତ୍ତମାନ ଦେଖିବା ବିଛା ରାଶି କ'ଣ ରହିଛି ଆଜି ଆପଣଙ୍କ ଦିନ। ବାଣିଜ୍ୟ କାରବାରରେ ସନ୍ତୋଷଜନକ ରହିନପାରେ। କେହି ଆପଣଙ୍କଠାରୁ ସାହାଯ୍ୟ ଆଜି ମାଗିପାରନ୍ତି। ହାତ ହତିଆର ଠାରୁ ଆଜିର ଦିନଟି ଦୂରରେ ରୁହନ୍ତୁ। କାହାରି ମଙ୍ଗଳ କାମନା ଆପଣଙ୍କ ପାଇଁ ଆନନ୍ଦ ଦେଇପାରେ। ଗୃହ ପରିଚାଳନା କ୍ଷେତ୍ରରେ ପତ୍ନୀଙ୍କ ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ ସାହାଯ୍ୟ ରହିଛି। ସେବା ଓ ପରୋପକାର ଆପଣଙ୍କୁ ଯଥେଷ୍ଟ ଆନନ୍ଦ ଦେଇପାରିବ। ଦାନ ଗ୍ରହଣ କରୁଥିବା ବ୍ୟକ୍ତି ଆପଣଙ୍କର ଆଜି ଶତ୍ରୁତା ଭାବ କରିପାରନ୍ତି। ଜଳାଶୟ ଓ ଭୂମି ବିବାଦର ସମାଧାନ ହୋଇପାରେ। ଆପଣଙ୍କ ପାଖରେ କାମ କରୁଥିବା ବ୍ୟକ୍ତି ମଧ୍ୟ କଥା ଅଧିକ କହିପାରନ୍ତି। ଲେଖକ ତଥା କବିଙ୍କର ଭାଷା ଅନ୍ୟକୁ ଆଜି ଖୁସି ଦେବ। ଦିନଟି ସତ୍ୟପରାୟଣ ରହିବେ। ଧର୍ମସ୍ଥାନ ମାନଙ୍କରେ ଯୋଗଦାନର ଦିନ ରହିଛି। ମହିଳାମାନେ ସତ୍ୟ ଓ କର୍ତ୍ତବ୍ୟ ପଥରେ ଅଗ୍ରସର ହେବେ। ବିଦ୍ୟାର୍ଥୀମାନେ ବୁଦ୍ଧି ବିଦ୍ୟାର ନୂତନ ଦିଗ ପ୍ରତି ଧ୍ୟାନ ଦେବେ। ଆଜିର ଦିନଟି ପରିବାର ସହିତ ହସ ଖୁସିରେ ବିତାଇ ଦିଅନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। ଆଜିର ଦିନ ଶୁଭତ୍ୱ ପାଇଁ ବୃଦ୍ଧ ଲୋକଙ୍କ ପ୍ରତି ମନରେ ଦୟାଭାବ ପୂର୍ଣ୍ଣ ରଖନ୍ତୁ। ଦିନଟି ଅତ୍ୟନ୍ତ ଶୁଭମୟ ହେବ। ବିଛା ରାଶିର ଶୁଭ ରଙ୍ଗ ନାଲି ଏବଂ ହଳଦୀ, ଶୁଭ ସଂଖ୍ୟା 1, 3, 4। ଧନୁରାଶି କ'ଣ ରହିଛି ଆଜି ଆପଣଙ୍କର ଦିନ? କାର୍ଯ୍ୟକ୍ଷେତ୍ରରେ ପ୍ରତିଷ୍ଠା, ଯଶ, ମାନ, ଗୌରବ ରହିଛି। ମହିଳାମାନେ ପ୍ରଗତିଶୀଳ ହେବେ। ସ୍ୱାସ୍ଥ୍ୟଗତ ସମସ୍ୟା ଆଜି ଆପଣଙ୍କର ଦୂର ହେବ। ଧାର୍ମିକ କାର୍ଯ୍ୟରେ ଯୋଗ ଦେବେ। ବନ୍ଧୁମାନଙ୍କ ତଥା ପ୍ରିୟଜନମାନଙ୍କ ଗହଣରେ ଦିନଟି କଟିପାରେ। ସୁସମ୍ବାଦ ପ୍ରାପ୍ତି ଯୋଗ ରହିଛି। ଖାଦ୍ୟପେୟର ଉତ୍ତମତା। ଦେବଦର୍ଶନରେ ସନ୍ତୁଷ୍ଟ ଲାଭ କରିବେ। ଅସହାୟ ଲୋକଙ୍କୁ ସାହାଯ୍ୟ ସହଯୋଗ କରିପାରନ୍ତି। ଆର୍ଥିକ ସ୍ଥିତି ତଥା ଅର୍ଥ କାରବାର କ୍ଷେତ୍ରରେ ଦିନଟି ଅତ୍ୟନ୍ତ ଉତ୍ତମ ରହିଛି। ମନର ସାହସ ଓ ଶକ୍ତିରେ ଦୃଢ଼ତା ରହିବ। ଆର୍ଥିକ ଚିନ୍ତା ଦୂର ହେବ। ବାଣିଜ୍ୟ, ବ୍ୟବସାୟ ତଥା କୃଷି କ୍ଷେତ୍ରରେ ପ୍ରଗତିର ଦିନ ଅଛି। ମହିଳାମାନେ କୌଣସି ସଂଗଠନ ଦାୟିତ୍ୱରେ ରହିଥିଲେ ସଫଳତା ଲାଭ କରିବେ ଏବଂ ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ସମସ୍ତଙ୍କର ପ୍ରିୟର ପାତ୍ର ମଧ୍ୟ ହୋଇପାରିବେ। ଗମନାଗମନ ତଥା ଯାତାୟାତ କ୍ଷେତ୍ରରେ ଦିନଟି ଶୁଭଦାୟକ ଅଛି। ଗୁରୁଙ୍କ ମଧ୍ୟରେ ସୁସମ୍ପର୍କ ରହିବ। ପିଲାମାନେ ଦିନଟି ଅତ୍ୟନ୍ତ ଖୁସି ରହିବେ। ଦିନର ଶୁଭମୟ କରିବାକୁ ହେଲେ ହନୁମାନ ଚାଳିଶା ପାଠ କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। ଧନୁରାଶିର ଶୁଭ ରଙ୍ଗ ଧଳା ଏବଂ ହଳଦୀ, ଶୁଭ ସଂଖ୍ୟା 3, 5, 6। ମକର ରାଶି କ'ଣ ରହିଛି ଆଜି ଆପଣଙ୍କର ଦିନ? ଜନସାଧାରଣଙ୍କ ସାହାଯ୍ୟ ସହଯୋଗ ପାଇପାରନ୍ତି। ସତ୍ସଙ୍ଗରୁ ଖୁସି ଅନୁଭବ କରିବେ। ଅଧିକ ସଂସ୍ଥାର ଯୋଗାଯୋଗ ହେବ। ଅନୁଦାନ ପ୍ରାପ୍ତି ହେବ। ତେଜସ୍ୱୀ ରହିବେ। ବ୍ୟବସାୟର ଲକ୍ଷ୍ମୀ ପ୍ରାପ୍ତିର ଯୋଗ ରହିଛି। ଭାଷା ସମ୍ବୋଧନ ଓ ସ୍ନେହ ଆପଣଙ୍କର ଆଜି ମଧୁରତା ରହିଛି। ଦୁଃସାହସିକ ପଦକ୍ଷେପ ନେଇପାରନ୍ତି। ସଫଳ ରହିବେ। ବନ୍ଧନ ନିବୃତ୍ତ ହେବେ। ଆତ୍ମବିଶ୍ୱାସ ବୃଦ୍ଧି ଘଟିବ। ଆୟ ଆଶାରୁ ଅଧିକ ହୋଇପାରେ। ଶ୍ରୀଚନ୍ଦ୍ର ଥିବାରୁ ମନ ପ୍ରାଣ ଆଶାକୁ ବୃଦ୍ଧି କରାଇବ। ଗୁରୁଜନଙ୍କ ଆଶୀର୍ବାଦ ଲାଭ ରହିଛି। ଲୋଭ ମୋହ ମାୟାର ବଶବର୍ତ୍ତୀ ହୋଇପାରନ୍ତି। ଆଜିର ଦିନଟି ଧର୍ମ କାର୍ଯ୍ୟରେ ମନ ନିବେଶ ରହିଛି। ଓଡ଼ିଆ ସାହିତ୍ୟ, ସଂସ୍କୃତ କଳାକୁ ବଞ୍ଚାଇ ରଖିବାକୁ ଆପଣ ଆଜି ପ୍ରଚେଷ୍ଟା କରିବେ। ଆନ୍ତର୍ଜାତୀୟ କ୍ଷେତ୍ରରେ ମଧ୍ୟ ସୁନାମ ଅର୍ଜନ ଦିନ ରହିଛି। କର୍ମ ଓ ଭାଗ୍ୟର ପଥ ପ୍ରଦର୍ଶକ ହୋଇପାରେ। ଆଜିର ଦିନଟି ସୁଖ ଏବଂ ସମୃଦ୍ଧିର ଦିନଟି ସୁଖ ଓ ସମୃଦ୍ଧି ବୃଦ୍ଧି ଯୋଗ ରହିଛି। ମହିଳାମାନେ ଦିନଟି ଅତ୍ୟନ୍ତ ଖୁସି ରହିବେ। ବିଦ୍ୟାର୍ଥୀମାନେ ଅଗ୍ରଗତି ପଥରେ ତଥା ଏଣ୍ଟ୍ରାନ୍ସ ଏକ୍ଜାମ୍ କ୍ଷେତ୍ରରେ ଅଗ୍ରଗତି ଲାଭ କରିବେ। ଆଜିର ଦିନଟି ଶୁଭମୟ କରିବାକୁ ହେଲେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପା ଲାଭ କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। ମକର ରାଶିର ଶୁଭ ରଙ୍ଗ କଳା ଏବଂ ନୀଳ, ଶୁଭ ସଂଖ୍ୟା 6, 8। କୁମ୍ଭ ରାଶି କ୍ଷେତ୍ରରେ କ'ଣ ରହିଛି ଆଜି ଆପଣଙ୍କ ଦିନ?
କିଭଳି ଅତିବାହିତ ହେବ ଆପଣଙ୍କର ଆଜି ଶୁଭ ମୁହୂର୍ତ୍ତ। ଯାନବାହନ ଜନିତ ତ୍ରୁଟି ଆପଣଙ୍କର ରହିଛି। କାହାରି ସାହାଯ୍ୟ ଆପଣଙ୍କ ଅସୁବିଧା ଦୂର କରିବ। ଦିନଟି ଜଗି ରଖି ଚଳିବାକୁ ରହିଛି। ମାନସିକ ଆର୍ଥିକ ଅସୁବିଧା ରହିଛି। କାହାକୁ ଦେଇଥିବା କଥା ରଖିପାରିବେ ନାହିଁ ଆଜି। ପରିବାର ତଥା ପୈତୃକ ସମ୍ପତ୍ତିକୁ ନେଇ ଅଶାନ୍ତି ଅସୁବିଧା ହୋଇପାରେ। ବିଭିନ୍ନ ଚିନ୍ତା ଅସୁବିଧାର କାରଣ। ଦେବଦର୍ଶନ ଯୋଗ ରହିଛି। ଦିନଟି ହାତଛଡ଼ା କରନ୍ତୁ ନାହିଁ। ବ୍ୟବସାୟ ଜିନିଷ କ୍ଷେତ୍ରରେ ପରିବର୍ତ୍ତନ ହୋଇପାରେ। କାହାରି ପରାମର୍ଶ ଗ୍ରହଣ କରିପାରନ୍ତି। କବି ଲେଖକମାନେ କିଛି ନୂତନ ତଥ୍ୟ ସଂଗ୍ରହ କରିପାରନ୍ତି। ରାଜନୀତି କ୍ଷେତ୍ରରେ ଖ୍ୟାତି ସୁନାମ ବୃଦ୍ଧି ଘଟିବ। ଅର୍ଥ ବିନିଯୋଗ ତଥା ବ୍ୟାଙ୍କିଂ, ଇନ୍ସୁରାନ୍ସ, ସେୟାର ବଜାର କ୍ଷେତ୍ରରେ ଅସ୍ଥିରତା ରହିପାରେ। ମହିଳାମାନେ କାର୍ଯ୍ୟକ୍ଷେତ୍ରରେ ସାମାନ୍ୟ ଅଶାନ୍ତି ଅନୁଭବ କରିପାରନ୍ତି। ଗୃହିଣୀମାନେ ଦେବଦର୍ଶନ କାର୍ଯ୍ୟରେ ନିଜକୁ ସନ୍ତୁଷ୍ଟତା ଲାଭ କରିବେ। ବିଦ୍ୟାର୍ଥୀମାନଙ୍କର ଆଜିର ଦିନଟି ଧ୍ୟାନ ହଟିପାରେ। ରାଶିଚକ୍ର ଶୁଭ ପାଇଁ ରାଧାକୃଷ୍ଣଙ୍କ କୃପା ଲାଭ କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। କୁମ୍ଭ ରାଶିର ଶୁଭ ରଙ୍ଗ କଳା ଏବଂ ନୀଳ, ଶୁଭ ସଂଖ୍ୟା 2, 3, 7। ମୀନ ରାଶି କ'ଣ ରହିଛି? ଯତ୍ନ ନିଅନ୍ତୁ। କୌଣସି ଛୋଟମୋଟ ଅସୁସ୍ଥତା ଦେଖାଦେଇପାରେ। ଧନ ଉପାର୍ଜନ ତଥା କାର୍ଯ୍ୟକ୍ଷେତ୍ରରେ ବାଧା, ମନ ଅଶାନ୍ତି ଦେଖାଦେବ। ଦୂରସ୍ଥାନକୁ ଯିବାକୁ ଥିଲେ ସାବଧାନତା ରହିଛି। ଦିନଟି ବିବାଦୀୟ ହୋଇପାରେ। କାହାରି କଥାରେ ପଡ଼ନ୍ତୁ ନାହିଁ। ଲାଞ୍ଚ ମିଛରୁ ଦୂରରେ ରୁହନ୍ତୁ। ବ୍ୟବସାୟ ପ୍ରତିଷ୍ଠାନରେ ମନର ଭାବ ସରଳ ଓ ଶାନ୍ତ ରଖନ୍ତୁ। କୌଣସି କାଗଜପତ୍ର କାମ ସଠିକ୍ ଭାବେ ବୁଝି ବିଚାରି କରନ୍ତୁ। ମନ ଅସ୍ଥିର ରହିବ। ବୃତ୍ତିଗତ ତଥା ରାଜନୈତିକ କ୍ଷେତ୍ରରେ ମନ ବିବ୍ରତ। ଫଳାଫଳ ଅପେକ୍ଷାରେ ମନ ଆବେଗମୟ ହେବ। କର୍ମକ୍ଷେତ୍ରରେ ମହିଳାମାନେ କର୍ମର ଭାର ଅଧିକ ମନେ କରିପାରନ୍ତି। କୌଣସି ବିବାହ କାର୍ଯ୍ୟ, ଯାନିଯାତ୍ରା, ମେଳା ଉତ୍ସବରେ ଯୋଗ ଦେଉଥିଲେ ଟିକିଏ ସତର୍କ ରହିଲେ ଦିନଟି ଶୁଭମୟ ହେବ। କାହାରି କଥା ଆପଣଙ୍କ ଯେ ଅସନ୍ତୁଷ୍ଟ ଲାଗିପାରେ। ବିଦ୍ୟାର୍ଥୀମାନେ ଅଧ୍ୟୟନ କ୍ଷେତ୍ରରେ ଚିନ୍ତିତ ରହିବେ। ଆଜିର ଦିନଟି ଅସୁବିଧାର ଦିନ ରହିଛି। ଜଗି ରଖି ଦିନଟି ଅତିବାହିତ କରନ୍ତୁ, ଶୁଭମୟ ହେବ। ଦିନଟି ଶୁଭମୟ କରିବାକୁ ହେଲେ ଗାୟତ୍ରୀ ମନ୍ତ୍ର 108 ଥର ଜପ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ଦିନଟି ରାସ୍ତାକଡ଼ ଅସହାୟ ଲୋକଙ୍କୁ କିଛି ଖାଦ୍ୟ ଦାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ଯୋଗ ମଧ୍ୟ ରହିବ। ଆଜିର ଦିନ 29/3/2024 ଶୁକ୍ରବାର ରହିଛି। ମେଷଠାରୁ ମୀନ ରାଶି ପର୍ଯ୍ୟନ୍ତ ସମୟ ଆଲୋଚନାଟି କଲେ। ଆଜିର ଦିନରେ ବିଛା, ଧନୁ, ମୀନ ରାଶିର ଘାତ ବାର ରହିଛି। ସତର୍କତା ଅବଲମ୍ବନ କରନ୍ତୁ। ଯାନବାହନ କ୍ଷେତ୍ର, ହାତ ହତିଆର କ୍ଷେତ୍ରରେ ସତର୍କତା ରହିଲେ ଦିନଟି ଅତ୍ୟନ୍ତ ଶୁଭଦାୟକ ହେବ। ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଜୟ ଜଗନ୍ନାଥ।